ଯାଜପୁର ବାଲିଚନ୍ଦ୍ରପୁର ଥାନା ସମବାୟ ବ୍ୟାଙ୍କ ସମ୍ମୁଖରେ ଭରତପୁର ସେବା ସମବାୟ ସମିତିର ଚାଷୀ ଧାରଣାରେ ବସିଛନ୍ତି। ଫନି ବାତ୍ୟାର କ୍ଷତିପୂରଣ ସହାୟତା ରାଶି ମିଳିନଥିବାରୁ ଚାଷୀମାନେ ବ୍ୟାଙ୍କ ସମ୍ମୁଖରେ ଧାରଣାରେ ବସିଛନ୍ତି। ସେପଟେ ସମସ୍ତ କାମ ଆଇନ ଅନୁସାରେ କରାଯାଉଥିବା କହିଛନ୍ତି ବ୍ୟାଙ୍କର ମ୍ୟାନେଜର।
ଖରିଫ ଋତୁରେ ଯେଉଁ ଇନ୍ସୁରାନ୍ସ ପଇସା ଆସିଥିଲା ଚାଷୀମାନଙ୍କ ଆକାଉଣ୍ଟକୁ ଦେବା ପାଇଁ, ଆମର ଚାଷୀମାନଙ୍କ ଆକାଉଣ୍ଟକୁ ନ ଦିଆହେଇକି ତାକୁ ଲୋନ୍ରେ କାଟି ଆଡ଼ଜଷ୍ଟ କରିବା ପାଇଁ ବ୍ୟବସ୍ଥା କରାଯାଇଛି। ଯେଉଁ ଚିଠି କରିଛନ୍ତି କଟକ ସେଣ୍ଟ୍ରାଲ କୋଅପରେଟିଭ ବ୍ୟାଙ୍କର ମୁଖ୍ୟ, ଆମେ ତା ପ୍ରତିବାଦରେ ଆମେ ସମସ୍ତଙ୍କୁ ମାନ୍ୟବର RBI କରିଛି ଚିଠି, ସେଣ୍ଟ୍ରାଲ କୋଅପରେଟିଭ ସୋସାଇଟି କରିଛି ଚିଠି, ସବୁ ଚିଠି କଲା ପରେ ଯେଉଁଠି ବର୍ତ୍ତମାନ ମୋରାଟୋରିୟମ ପିରିୟଡ଼, ମାନେ ସରକାର ସବୁ ରକମ ଛାଡ଼ କରିଛନ୍ତି।
ମୋରାଟୋରିୟମ ପିରିୟଡ଼ ଭିତରେ ଚାଷୀଙ୍କ ଋଣ ସୁଝାଯିବନି, ଋଣ ବି ଦିଆଯିବ, ସୁଝାଯିବନି। ଇନ୍ସୁରାନ୍ସ ପଇସା ତାଙ୍କ ଆକାଉଣ୍ଟକୁ ଯିବ, ପ୍ଲସ୍ ଋଣ ବି ଦିଆଯିବ। ଏ କଥା ହେଇଛି। ବର୍ତ୍ତମାନ କେନ୍ଦ୍ର ସରକାର ବି ଇଏ କରିଛନ୍ତି। ତା ପ୍ରତିବାଦରେ ଆମ ଇନ୍ସୁରାନ୍ସ ଟଙ୍କା ଫେରସ୍ତ ପାଇଁ ଆମେ ଆଜି ଧାରଣାରେ ବସିଛୁ।
ତ ଆମର ହେଡ଼୍ ଅଫ୍ the institution ଯାହା ଆମକୁ ଚିଠି କଲେ, ଆମେ ସେଇ ଅନୁସାରେ କାମ କରୁଛୁ।
ତେବେ ଏଇ ଯେଉଁ ଆଜି ଯେଉଁ ଚାଷୀମାନେ ଏଠି ଆନ୍ଦୋଳନ କରି
ସେଇଟା ଆମେ କେମିତି କହିବୁ? ସିଏ ତାଙ୍କର ଲେଖିବେ, ତାଙ୍କର ଆନ୍ଦୋଳନ କରିଛନ୍ତି, ସେଇଟା ଗଭର୍ଣ୍ଣମେଣ୍ଟ କହିବ ନା, ଯାହା ଗଭର୍ଣ୍ଣମେଣ୍ଟ ଚିଠି କଲେ ଯାହା ହେବ।